ୟୁ, କେମିତି ଅଛନ୍ତି ଆପଣ? ମୁଁ ହେଲି ଆପଣଙ୍କ ଦୀପକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ORD ଲାଇଫଷ୍ଟାଇଲରେ। ଆଜି ଆମେ ଯାଉଛେ ନରାଜ ପାଖରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକି ଆପଣ ଇଣ୍ଟରରେ ଦେଖିନେଲେ, ତ ସେଇ ଜାଗାକୁ ଯାଉଛେ। ଆଉ ଏଇଟା ହେଲା ଆମର ବାଦାମବାଡ଼ି ରୋଡ଼ରେ ମୁଁ ଗାଡ଼ିରେ ତେଲ ପକାଇକି ଯାଉଛି। ଆଉ ଆମର ଆଗରେ ଆଉ 2 ଜଣ ଭାଇ ଯିଏକି ଆଗରେ ପଳେଇଲେଣି, ତ ତାଙ୍କୁ ଆମକୁ ଧରିବାକୁ ପଡ଼ିବ ପୁଣି। ସେ ବହୁତ ଆଗରେ ବାହାରି ଯାଇଥିଲା। ଆମେ ଖାନର ତେଲ ଟାଙ୍କି ପାଖରେ ତେଲ ପକେଇବୁ ବୋଲି ଭାବିଲୁ, କିନ୍ତୁ ସେଠି ବନ୍ଦ ଥିଲା, ତ ଆମେ ପୁଣି ବାଦାମବାଡ଼ି ଯାଏଁ ଆସିବାକୁ ପଡ଼ିଲା। ଆଉ ଆପଣମାନେ କୁହନ୍ତୁ, କେମିତି ମୋବାଇଲରେ ଭ୍ଲଗ୍ କଲେ କେମିତି ଭ୍ୟୁ ଆଉଛି ଆଉ କେମିତି ଭଏସ୍ ଆଉଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏନ୍ଜୟ କରନ୍ତୁ ରାଇଡ଼ରେ। ଆଉ ସବୁବେଳେ ଗୋଟାଏ କଥା କହିବି, ସେଫଲି ଗାଡ଼ି ଡ୍ରାଇଭ୍ କରନ୍ତୁ, ବେଶୀ ରାସ୍ ଡ୍ରାଇଭ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଆମର ଟପିକ୍ ଉପରେ ଆସିବା। ଏବେ ଆମେ ଖାନନଗର ଟ୍ରାଫିକ୍ ଛକ ପାଖରେ ପହଞ୍ଚି ଯାଇଛେ, ତ ଏଇଠୁ ୟୁଟର୍ନ ନେବା। ଏଇଠି ଆମର ୟୁଟର୍ନ ସରିଯାଇଛି, ଦେନ୍ ଏବେ ଯିବା ଆମେ ଆଗକୁ। ଆଉ ଭାଇ, ମୋ ହିସାବରେ ତ ଭିଡ଼ିଓ କ୍ୱାଲିଟି ବହୁତ ଭଲ ଆଉଛି, ଗୋପ୍ରୋ ଟାଇପ୍ର ଭିଡ଼ିଓ କ୍ୱାଲିଟି ଆଉଛି। ଆଉ ଆକ୍ସନ୍ କ୍ୟାମେରା ମିଳିଯାଉଥିଲା ମୋତେ ବହୁତ କମ୍ ରେଟ୍ରେ, ଯେମିତିକି 3.5 4 ଭିତରେ ମିଳିଯାଉଥିଲା, ବଟ୍ ତା ଦେହରେ ଏତେ ଭଲ କ୍ୱାଲିଟିର ଭିଡ଼ିଓ ଆସିବନି। ତ ମୋତେ କମ୍ ସେ କମ୍ 10,000 ଖଣ୍ଡେ ଆକ୍ସନ୍ କ୍ୟାମେରା ପାଇଁ ଲାଗିବ। ତ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ମୋବାଇଲରେ ହିଁ ଷ୍ଟାର୍ଟ କଲି। ଦେନ୍ ଏଠି ଆମର ନରାଜ ପାଖ ଟର୍ଣ୍ଣିଂଟା ଆସିଗଲା, ତ ନରାଜ ଟର୍ଣ୍ଣିଂ। ଏବେ ଭାଇ ଆମେ ନରାଜ ରୋଡ଼ରେ ପୁରା ପହଞ୍ଚିଗଲେଣି। ଏବେ ଆମକୁ ଷ୍ଟ୍ରେଟ୍ ପୁରା ସିଧା ଯିବାର ଅଛି। ଆଉ ଆଗରେ ଆମ ଦୁଇ ଭାଇ ବି ଆମର ଅପେକ୍ଷା କରିଛନ୍ତି, ତାଙ୍କୁ ସେଠୁ ପିକ୍ କରିବା। ଦେନ୍ ତାପରେ ଏଇଟା ଆମର ନରାଜ, ତାଙ୍କୁ ଆମେ ଏଇଠୁ ନେଇ ଆଇଛୁ। ଭିଡ଼ିଓଟା ମୁଁ ଟିକେ କ୍ରପ୍ କରିଦେଇଛି, ବହୁତ ଲମ୍ବା ହେଇଯିବ ସେଥିପାଇଁ। ତ ସେମାନେ ଏଇଠୁ ବାହାରି ଯାଇଛନ୍ତି, ତ ଆମେ ବି ଏଠି ଚାଲିଲେ ଏ ରୋଡ଼ରେ। ତାପରେ ଏଇଟା ଆମର ରୋଡ଼ ହେଉଛି ପୁରା ଷ୍ଟ୍ରେଟ୍ ରୋଡ଼। ତ ଭଏସ୍ କ୍ୱାଲିଟି କେମିତି ଆଉଛି ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ଯେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କ'ଣ ଦରକାର କ'ଣ ନାହିଁ। ଏବେ ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲେସ୍ ଦେଖାଉଛି, ଇଏ ହେଲା ଆମ ନରାଜ ବ୍ରିଜ୍, ଦେଖନ୍ତୁ। ଆଉ ଆମ ଭାଇମାନେ ଆଗରେ ଆମକୁ ପୁଣି ଥରେ ଛାଡ଼ିକି ପଳେଇଛନ୍ତି। ତ ଏଇଠି ଦେଖନ୍ତୁ ନରାଜ ବ୍ରିଜ୍ରେ କେମିତି ବଢ଼ିଆ ଭ୍ୟୁ ଆଉଛି, ବହୁତ ସୁନ୍ଦର ଲାଗୁଥିଲା ଭ୍ୟୁ ବ୍ରିଜ୍ଟା ବି। ଆଉ ଏଇଠି ଆମର ଲେଫ୍ଟ ସାଇଡ଼୍ରେ 2 ଜଣ ଭାଇ, ମୁଁ କ୍ୟାମେରା ନେଇକି ଯାଉଛି ତ ମୋତେ ପୁରା ଟୋଟାଲି ନୋଟିସ୍ କରି କରିକା ରଖିଥିବେ ଯେ ଇଏ କ'ଣ କରୁଛି, ମୋବାଇଲଟାକୁ ଏମିତି ଛାତି ପାଖରେ ରଖିକିନି ଏମିତି ଗୋଟେ ମୋବାଇଲ ହୋଲ୍ଡର ଲଗେଇ ଦେଇକି କ'ଣ କରୁଛି। ବହୁତ ସମୟ ହେଲାଣି ମୋତେ ଅନେଇ ଅନେଇକା ରହୁଥିଲେ। ଆଉ ଏଇଠି ଆପଣମାନେ ବି ଦେଖିପାରିବେ, ଏଇ ଦେଖନ୍ତୁ। ଆଉ ଆମେ ଆଗରେ ଏଇଠୁ ଯିବା। ଏଇଠୁ ଆମେ ଆହୁରି କିଛି ବାଟ ଗଲା ପରେ ପିକକ୍ ପାର୍କ ଅଛି, ଯେଉଁଠିକି ଆପଣଙ୍କୁ ଦେଖେଇବି ବି। ଆଉ ମୋର ଭାଗ୍ୟ ଏତେ ବି ଭଲ ଥିଲା ଯେଉଁଟାକି ମୁଁ ପିକକ୍ ବହୁତ ଗୁଡ଼ିଏ ପିକକ୍ ମୁଁ ଦେଖିବାକୁ ପାଇଥିଲି, ଆଉ ଆପଣମାନେ ବି ଦେଖେଇବି। ଆଉ ଏଇଠି ବର୍ଷା ଦିନେ ପ୍ରାୟତଃ ଏଇଠି ମାଛ ବି ଧରା ହୁଏ, ମାଛ ବିକ୍ରି ବି ହୁଏ। ତ ମୁଁ ସକାଳୁ ସକାଳୁ ଯାଇଥିଲି, ସେମିତି କିଛି ମାଛ ଏତେ ମୋତେ କାହିଁ ମିଳିଲାନି, ବଟ୍ ଆପଣ ଏ ଭ୍ୟୁର ମଜା ନିଅନ୍ତୁ।
କୁଆଡ଼େ ଗଲେ? ଲେଫ୍ଟ ସାଇଡ୍ରେ ଗଲେ ନା ସିଆଡ଼େ ଗଲେ, କୁଆଡ଼େ ଗଲେ?
ମୟୂର ପାର୍କ ପାଖରେ ପହଞ୍ଚି ଗଲେଣି। ଆଉ ମୁଁ ଟିକେ ଆଗକୁ ପଳେଇ ଆସିଥିଲି, ପୁଣି ପଛକୁ ଯିବା ପାଇଁ ପଡ଼ିଲା। ତ ଏଇଠୁ ଆପଣମାନେ ଦେଖନ୍ତୁ ମୟୂର ପାର୍କ, ଭାଇ ବାଟରେ ବସିଥିଲେ, ତ ତାଙ୍କୁ ହର୍ନ ଦେଲା ପରେ ବି ସେ ଶୁଣୁନଥିଲେ।
ଏଇଟା ହେଲା ଆମ ପିକକ୍ ପାର୍କ।
କ'ଣ କରିପାରିବା, ଆମେ ତ କିଛି କରି ହିଁ ପାରିବାନି, ତାଙ୍କର ଲୋକାଲ୍ ଏରିଆ ସେ। ଏଇଠୁ ଦେଖନ୍ତୁ କେତେ ଲୋକ ଅଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖାଉଛି ମୁଁ ଜୁମ୍ କରିକିନି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ କେତେ ସାରା ସବୁ ମୟୂର। ମୋବାଇଲ ଭିଡ଼ିଓରେ ଏତେ ହୁଏତ ଭଲ କିଣି ଆପଣଙ୍କୁ ଦେଖାଯାଉନଥିବ, ବଟ୍ ରିଅଲ୍ ଲାଇଫ୍ରେ ମୁଁ ଯେମିତି ଦେଖିଲି ନା, ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ମୁଁ ଚାହୁଁଛି ଆପଣମାନେ ବି ନିଜେ ଯାଆନ୍ତୁ ସେଠି, ଆଉ ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ ତ ସେଠି ଆପଣ ଦେଖିପାରୁଥିବେ ଗୋଟେ ମୟୂରଟେ ତା ପୁରା ପକ୍ଷୀ ସବୁ ଖୋଲି ଦେଇଛି। ଆଉ ମୟୂର ପକ୍ଷୀ ଖୋଲିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଠି ବହୁତ ସାରା ମୟୂର 6-7ଟା ପାଖାପାଖି ଥିଲେ, ଆଉ ବହୁତ ବିଭିନ୍ନ ବିଭିନ୍ନ କଲର୍ର ବି ଥିଲେ ଏଠି। ଆପଣମାନେ, ମୁଁ ତ ରିଅଲ୍ ଲାଇଫ୍ରେ ବହୁତ ସୁନ୍ଦର ମୋତେ ଲାଗିଲା, ବଟ୍ ମୋବାଇଲ ଏତେ ବି ଭଲ ଦେଖାଯାଉନି ମୋ ହିସାବରେ। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ କହିପାରିବେ। ତ ଏଇଠୁ ପୁଣି ଆଉ ଟିକେ ଆଗକୁ ଯିବା। ଆଗକୁ ସାଙ୍ଗମାନେ କହୁଛନ୍ତି ଯେ ଏଠି କ'ଣ ଆଗରେ ଗାଁ ଭିତରେ ଗୋଟେ ଭଲ ଜାଗା ଅଛି, ବଟ୍ ମୁଁ ତ ଆଜି ଦେଖିନି। ତ ସେ ଆମ ଭାଇ କହୁଛନ୍ତି ଯେ ଏଇ ବାଟରେ ଆସ। ଦେନ୍ ଆମେ ଯିବା ସେ ଗାଁ ଭିତରେ, ଆଉ ଆପଣମାନେ ଏନ୍ଜୟ କରନ୍ତୁ ରାଇଟ୍।
ସେ ଉପରେ କେତେ ବାଟ ଯିବାକୁ ପଡ଼ିବ?
ଚାଲୁନ, ବ୍ଲକ୍।
ହେଲମେଟ୍ ପିନ୍ଧିକି ଯିବା ନା ହେଲମେଟ୍ ବାହାର କରିଦେବା? ଖୋଲି ଖାଲିକି ଯିବା। ହେଲମେଟ୍ ଦେହରେ ମୋର ଇଏଟା ଲାଗିଛି।
ଆମର ଯୋଉ ସେ ଯୋଉ କଣ ସେଟା ତୋ।